ପାହାଡ଼ରେ ବୁଲିବାକୁ କିଏ ବା ପସନ୍ଦ ନ କରେ? ଯଦି ଆପଣ କେବେ ସିମଲା, ମନାଲି, ମସୁରୀ କିମ୍ବା ନୈନିତାଲ ଯାଇଛନ୍ତି, ତେବେ ଆପଣ ସେଠାକାର ମଲ୍ ରୋଡ୍ ନିଶ୍ଚୟ ପରିଦର୍ଶନ କରିଥିବେ। ଏହି ରାସ୍ତାଗୁଡ଼ିକ କେବଳ ବଜାର ନୁହେଁ, ବରଂ ଲୋକଙ୍କ ଜୀବନର ଏକ ଅଭିଜ୍ଞତା, ଯାହାକୁ ସେମାନେ ବଞ୍ଚିବାକୁ ଚାହାନ୍ତି। ଆପଣ କେବେ ଭାବିଛନ୍ତି କି ଏହି ରାସ୍ତାଗୁଡ଼ିକୁ କାହିଁକି ମଲ୍ ରୋଡ୍ କୁହାଯାଏ ଏବଂ ଏଗୁଡ଼ିକ କାହିଁକି ତିଆରି ହୋଇଛି? ଆଜିର ସମୟରେ ଆମେ ମଲ୍ର ଅର୍ଥ କେବଳ ବଡ଼ ସପିଂ ମଲ୍ ଭାବରେ ଜାଣୁ, କିନ୍ତୁ ବ୍ରିଟିଶ ଯୁଗରେ ମଲ୍ର ଅର୍ଥ ଅନ୍ୟ କିଛି ଥିଲା। ସେତେବେଳେ ମଲ୍ ଶବ୍ଦଟି ଏକ ପ୍ରଶସ୍ତ ଖୋଲା ରାସ୍ତା ପାଇଁ ବ୍ୟବହୃତ ହେଉଥିଲା, ଯାହା ସ୍ୱତନ୍ତ୍ର ଭାବରେ ଚାଲିବା ଏବଂ ସାମାଜିକୀକରଣ ପାଇଁ ନିର୍ମିତ ହୋଇଥିଲା। ବ୍ରିଟିଶମାନେ ଗ୍ରୀଷ୍ମ ଋତୁରେ ସିମଲା, ମସୁରୀ ଏବଂ ଡାର୍ଜିଲିଂ ଭଳି ସ୍ଥାନକୁ ଯାଉଥିଲେ। ଏଠାରେ ସେମାନେ ସନ୍ଧ୍ୟାରେ ଚାଲୁଥିଲେ, ବୁଲୁଥିଲେ ଏବଂ କଥାବାର୍ତ୍ତା ହେବା ପାଇଁ ବସୁଥିଲେ। ଏହି ରାସ୍ତାଗୁଡ଼ିକ ପରବର୍ତ୍ତୀ ସମୟରେ ମଲ୍ ରୋଡ୍ ଭାବରେ ପରିଚିତ ହେଲା। ଯେତେବେଳେ ବ୍ରିଟିଶମାନେ ଦେଶ ଛାଡ଼ି ଚାଲିଗଲେ, ଏହି ରାସ୍ତାଗୁଡ଼ିକ ସାଧାରଣ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ଆରମ୍ଭ କଲା। ସ୍ଥାନୀୟ ହସ୍ତଶିଳ୍ପୀ, ଖାଦ୍ୟ ସାମଗ୍ରୀ ଏବଂ ପୋଷାକ ମଧ୍ୟ ଏଠାରେ ଉପଲବ୍ଧ ହେଲା। ଧୀରେ ଧୀରେ ଏହି ମଲ୍ ରୋଡ୍ ରାସ୍ତାର ପରିଚୟ ହୋଇଗଲା। ମସୁରୀ, ସିମଲା, ନୈନିତାଲ ଏବଂ ଡାର୍ଜିଲିଂରେ ମଧ୍ୟ ମଲ୍ ରୋଡ୍ ଅଛି। ଏହି ରାସ୍ତାଗୁଡ଼ିକ ପର୍ଯ୍ୟଟକଙ୍କ ହୃଦୟ ଜିତିଥାଏ। ଏବେ ମଲ୍ ରୋଡ୍ କେବଳ ଏକ ବଜାର ନୁହେଁ, ବରଂ ଏହା ପର୍ଯ୍ୟଟନ, ସଂସ୍କୃତି, ଇତିହାସ ଏବଂ ଜୀବନଶୈଳୀର ମିଶ୍ରଣ ପାଲଟିଛି। ଏଠାରେ ବୁଲିବା ଏକ ଭିନ୍ନ ଅନୁଭବ ଦେଇଥାଏ। ଏହି ରାସ୍ତାଗୁଡ଼ିକ ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତିର ଉତ୍ସ ଏବଂ ପର୍ଯ୍ୟଟକଙ୍କ ପାଇଁ ଏକ ସ୍ମରଣୀୟ ଅଭିଜ୍ଞତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.